ମୁଁ ଏଠି ଚାଉଳ 1/4 କପ୍ ନେଇଛି। ଚାଉଳକୁ ମୁଁ ବତୁରେଇ ନେଇଥିଲି। ଗ୍ରାଇଣ୍ଡରରେ ଟିକେ କ୍ରସ୍ କରିନେବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବି, ଚାଉଳ ଦେଇନେବି। ଚାଉଳକୁ ଖଣ୍ଡ ଖଣ୍ଡ କରିନେବା। ଟିକେ ଏମିତି ଖଦ ଖଦଡ଼ିଆ କରି ନେଇଛି। ଏବେ ଏଥିରେ 1 ଟି ସ୍ପୁନ୍ ଗୁଆ ଘିଅ ଦେଇନେବା, ମିକ୍ସ କରିନେବା। ଚାଉଳଟି ଭଲ ଭାବରେ ସିଝି ଯାଇଥାଏ ଏବଂ ଭଲ ଟେଷ୍ଟ ଲାଗେ। ଗ୍ୟାସ୍ ଲଗାଇ କରେଇ ବସେଇ ନେଇଛି। କ୍ଷୀର 1 ଲିଟର ଦେଇନେବି। ପ୍ରଥମେ ଫୁଟେଇ ନେବି। ଆମର ଏବେ କ୍ଷୀରଟି ଫୁଟିଗଲାଣି। ଏବେ ଏଥିରେ ସାଫ୍ରନ୍ ମିଲ୍କ ଦେଇନେବା, ଚାଉଳ ଦେଇନେବା, ମିକ୍ସ କରିନେବା। ଚାଉଳକୁ ସିଝିବା ପାଇଁ ଦେବା। ଚାଉଳଟି ସିଝିଗଲାଣି। ଗୁଆ ହାଫ୍ କପ୍ ଦେଇନେବା, ଚିନି 1/4 କପ୍, ଗୁଜୁରାତି ଗୁଣ୍ଡ ଦେଇନେବା, ମିକ୍ସ କରିନେବା। 10ରୁ 15 ମିନିଟ୍ ଫୁଟେଇ ନେବା। ଟିକେ ଥିକ୍ କରିନେବା କ୍ଷୀରିଟି। ଆମର ଏବେ ପୁରା ବହଳିଆ ହୋଇଗଲାଣି, ପୁରା କ୍ଷୀରିଟି ହୋଇଗଲାଣି। ଗୋଟେ ପ୍ୟାନ୍ ନେବି, ଘିଅ ଦେଇନେବି। କାଜୁ, କିସମିସ, ଆଲମଣ୍ଡ ନେଇଛି, ଭାଜି ନେବା ଘିଅରେ। ବନ୍ଧୁ, ଘିଅରେ ଭାଜି ନେଇଛି। ଏବେ ଆମେ କ୍ଷୀରିରେ ଦେଇନେବା, ମିକ୍ସ କରିନେବା। ବନ୍ଧୁ, ଗୋଟେ ପ୍ଲେଟରେ ବାହାର କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି କ୍ଷୀରିଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ସରସ୍ୱତୀ ପୂଜାରେ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ୟମି ଲାଗେ। ଆପଣଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଅଭିନନ୍ଦନ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।